ଛାଡ଼ିନି। ଓ କି ଦୁଃଖ! ଶଳା, କଥାରେ ଅଛି, ମାଇକିନା ଗଲେ ଶାଳୀ ପାଖରେ ଦଉଥିବ ପାଳି। ଶଳା ବଜାତି ଶାଳୀ କରିଛି ଭାଗୁଆଳି। ଆଉ ରହିବିନି। ଶଳା, ତାଙ୍କେ ଖାଇବେ ମଟନ, ମତେ ଦେବେ ହାଡ଼। ଶଳା, ତାଙ୍କେ ଖାଇବେ ମାଛ, ମତେ ଦେବେ କଣ୍ଟା। ଶଳା, ତାଙ୍କେ ଖାଇବେ ବାସୁମତୀ ଚାଉଳ, ମତେ ଦେବେ ବିପିଏଲ। ଆଉ ରହିବିନି, ପଳେଇବି ଲୁଲା ମହନ୍ତ ମଠରେ ଯାଇ ରୋଷେଇ କରିବି।
କି ମାଗିବ ଯେ?
ଶଳା, ଯାଉଛୁ କୁଆଡେ? ଏ ଝିଅ ବୋଉ ଯେତେଙ୍କର ଘର ଭାଙ୍ଗିଛୁ, ଚିଟିପଟ ଟଙ୍କା ଯେତେ ଶଳା ଠକେଇ କରିଛୁ, ତାର ପରିଣାମ ପାଇବୁନୁ।
ଆପୁଲୁ ଭିଣେଇ ନମସ୍କାର। ହେଡି ଯେତିକ କର୍ମ କରିଛ, କଥାରେ ଅଛି ଆପଣା କଲା କର୍ମ ମାନ ବେଳ ହୁଅ ସାବଧାନ। ଯୋଉ ସବୁ କର୍ମ କରିଛ ତାର ଏଡେ ଏଡେ ଆପୁଲୁ ବାଗିଆ ଫଳ ଚୋବେଇବ ନା ଆଉ।
ତୋର ବଡ ବଡ ଇଚ୍ଛା ନାଇଁ, ତୋର ବଡ ବଡ ଇଚ୍ଛା।
ହାଁ, ହେଡି ଇଏ କଣ ବେଶୀ କଥା କହୁଛି?
ଆର ଶଳା ଆପୁଲୁର ଦାନ୍ତ ଗୁଲି ସୁପୁଲୁ କରିଦବା।
ଚାଲରେ, ମୁଁ ଗଲେ।
ହଁ, ଇଏ କଣ କଲା? ମାଗ ସବୁ ଜଲ୍ଦି ଆମ ଜିନିଷ ମାଗ।
ଶଳା, ଏ ଡିକିଚି ପତର ସବୁ ମୋର, ନଉଛୁ କୁଆଡେ?
ହଁ, ସବୁ ସବୁ ଦିଅ। ହେ ହଁ,
ପାଟି ବନ୍ଦ କରବେ। ଶଳା, ମୋର ଧନ ନେଲ, ସାହୁକାର ହେଲ। ଏ ଢିକିଚି ପତ୍ର ମୁଁ କିଣିଥିଲି, ନବ ପରା ବେ।
ଜଲ୍ଦି ଦିଅ। ହଁ, ସବୁ ଥୁଅ।
ଶଳା ନିଅ, ଏ ଚଡି ଧୁତି ବାନ୍ଧି ନହେଲେ ନେଇଯ।
ହଁ, ଦେଖ
ଶଳା, ଏ ଚଡି ଧୋତି ଖୋଲି ବୁଲିଲେ ଏ ପୋଡ଼ାବାରି ଗାଁ ଲୋକ ଶଳାକୁ ଆପୁଲକୁ ପାଗଳ ବୋଲି ଶଳା ଡେଳୁଆ ଫୋପାଡ଼ି ଦେବେ। ଶଳା, ଏ ସାହିର କୁକୁର ପଲ ଯୋଉ ପ୍ରକାର ହେଲେଣି, ତୋର ଶଳା ବାଡି ଛାଡି ଓଳମ ଖିଞ୍ଚି ନେବେ।
ଏଇଠି କିଛି ଅସୁବିଧା ନାହିଁ। ତାର ଓଳମ ଝିକି ଦିଅନ୍ତୁ, ଆମର ଢ ସେ ଧୋତି ମୋର ଦରକାର, ସେ ନୂଆ ଧୋତି ଦେ ଦେ। ଆରେ
ଆରେ ଶଳା, ଆଗର ପଛରେ ରଖିଛୁ କଣ? କାଡେ
କାଡ଼େ କାଡ଼େ ଆପୁଲୁ।
କାଡେ ଆପୁଲୁ, ତୋର ସୁପୁଲୁ ଦେଖା।
ଆଉ କଣ ପାଇଁ ରହିଲୁ? ସେ ତ ଧୋତିଟା ନେଲା, ତୁ ଭିତରଟା ନେଇଯା, ରାତିରେ କାମ ଲାଗିବ।
ଶଳା, ସେଇଆର ମୋତି ମୋତି ଅବସ୍ଥା ରଖିଛୁ। ଏବେ ତ ନୂଆରେ କପଡ଼ା ଦୋକାନ କରୁଛୁ ପରା। ଶଳା, ମତେ ତାଇରୁ ଗୋଟେ ଦଉନୁ।
ହଉରେ, ଯାହା ତ ହେଲାନି ହେଲାନି, ଏ ଉଦୁଦିଆ ଖରାରେ ଅଟୋଟି ଡାକି ଦିଅରେ, ପଳେଇବି।
ଶଳା, ତୋ ମାଇପ ପଇସା ଦବ, ଅଟୋ ଭଡ଼ା କିଏ ଦବ?
ଇଟିଲୁ।
ଏ ଚିତିଲୁ, ମୁହଁକୁ ଲାଜ ନାହିଁ। ହେ, ଟଙ୍କାଟା ଦେଇପାରିବିନି। ପଦ୍ମ ବାବୁ କାର ରିଜର୍ଭ କର। ଚାଲେ ଆପୁଲୁ ଏଠୁ ଚାଲେ।
ନା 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 ନା, ସେମିତି ଆଗେ ଖୁପିବା ଶଳା।
ଶଳା ବଜାତି ଶାଳୀ ଘଇତା କରେଇ କହିଲୁ ମତେ ଆ
କଣ କହିଲୁ? ହୟୋ, ତମେ ମୋର ଗୋଟାଇ ବୋଲି ସ୍ୱାମୀ।
ଆରେ ଏରେ ଶଳା, ମୋ ବିନା ସେ କାହାକୁ ଅନେଇନି ଆଜି ଯାଏ।
ଆଉ
ସେ କଲା କୋଉଠି ଦେଖିଛୁ?
ଧରାକୁ କେରେ କେରେ କରିବି।
ହର
ରୋ।
ଇଲୋ ବୋପାଲ, ମୋର ପବନ ଉଠେଇଦେଲା। ହେ ବୋପାଲ, ଇଲୋ
ରଥ ଭାଇନା, ଆର ମାପିବ, ତମ କ୍ଲିନିକ ପଠଉଛି।
ଏ ଆପୁଲୁ, ବେଶୀ କହନା, ଡିମ୍ଫ ଉପାଡ଼ି ଦେବି।
ଏ ସୁପୁଲୁ ମୁଡ଼ି ଦେବି।
ହେ ରହ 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 ରହ, ରହିଥା।
ତମେ ସବୁ କରିବ ଯେ ମୁଁ ଜାକି ଦେବି।
ଜାକେ ନା ରେ ବାପା, ଜାକି ଜାକି କାଖ ତଳ ଘା ହେଇଯାଇଥିବ ରେ।
ନାଇଁ ଲୋ, ଦେଖେ।
ଏଇଠି ରହ, ମୁଁ କଣ କହୁଛି, ବିଚାରା ଆପୁଲୁର ଦେଖୁନ ଅବସ୍ଥା। ଏ ଅବସ୍ଥାରେ ମୋର ଗୋଟିଏ ଛୋଟିଆ ଗୀତ ମନେ ପଡୁଛି। ଅଙ୍ଗୁରୁ ଚିପୁଡ଼ି ଖା, ଆପୁଲୁ କାମୁଡ଼ି ଖା, ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ଧାଇଁ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା ଆପୁଲୁ, ନହେଲେ ଅନେଇଥା ଆପୁଲୁ, ନହେଲେ ଅନେଇଥା।
କି ମାଗିବ ଯେ?
ଆଲୋ
କି ନାଗିବ ଯେ?
ହେଇଠି ଆପୁଲୁ, ମୋ ନାନୀ ଗଲା, ମୁଁ ବି ମୋ ଲେବୁଲର ଗୋଟେ ଖୋଜି ଦେଇଛି।
ଦେଖ
ଏ ର ର ଏ ଏ ପୁଅ ପାଇକି ବଳିଅ ରେ ବାପା।
ନହେଲେ ପାଇବନି ପାଇବନି। ହାଇଟୁ ହାଇଟୁ ଆଉ ଖରାପ ଆଉ ପାଇବନି, ସମାନ ଲେବଲ ହବା ଦରକାର ତତେ।
ମୁଁ କଣ କହୁଛି? ଏ ଆପୁଲୁ, ମୁଁ କଣ କହୁଛି ମୋ କଥା ଶୁଣେ। ମୋ ନାନୀ ଗଲା, ମୁଁ ଗଲି, ତୋ ଭାଗ୍ୟରେ ଖମ୍ବୁଟାକୁ ଧରି କୁଣ୍ଡେଇଥିବୁ ରେ ପୁଅ। ଯେତିକି ପଇସା ପତ୍ର ରଖିଛୁ ଆମ ଦି ଜଣଙ୍କ ନାଁକୁ ଟ୍ରାନ୍ସଫର ମାର, ତାପରେ ତୁ ବି ଖୁସ, ମୁଁ ବି ଖୁସ।
କି ନାଗିବ ଯେ?
କେମିତି ନାଗିବ ଯେ।
ଯୋ ଟିଉସନଟା କଲୁନି
ଏ ର ର ର, ବଡ ଅସୁନ୍ଦର ଦେଖାଯାଉଛି ରେ, ଧୋତିଟା ପିନ୍ଧେ।
ନାଇଁ ଲୋ, ଭିତରେ ଅଛି
ଶଳା ଭିତରେ କିଛି ପିନ୍ଧିନି ପରା ବେ।
ତିନିଟା ଅଛି, ତିନିଟା। ଶୁଣେ, ତୁ ତ ମତେ ଟିଉସନଟା କଲୁନୁ, ସମ୍ପତ୍ତି ଗଣ୍ଡାକ ନେଇଯିବ, ମତେ ଘରେ ପକେଇକି ପୁରା
ହଁ ହଁ, ଆବେ ଆପୁଲୁ।
ଜାକିଦବ ଛୋରା।
ବିଶେଷ ଘୋଷଣା, ଗଡ଼ ଗୋବିନ୍ଦପୁର ରାମଚନ୍ଦ୍ର କମେଡି ବୁଢ଼ାଙ୍କୁ ଆକାଶ ରୋଲ ଯିଏ କରିଛନ୍ତି ତାଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆବେ ରଞ୍ଜିତ ପଟ୍ଟନାୟକ, ଆବେ କୋଉଠି ଲୁଚୁଛୁ? ଆରେ ହରାମଜାଦା, ବାହାର କର। ଏବେ ମୋ ବାଘ ଭିତରେ କିଏ ବେ? ଛେଳି ନୁହେଁ ବେ ଛେଳି, ତୋ ଯମ ଡାକୁଛି ଯମ। ଆବେ କୋଉଠି ଲୁଚୁଛୁ, ବାହାର କର। ଏ ତୁ ମୋ ଯମ ନାଇଁ ବେ, ମୁଁ ତ ଯମ। ଆବେ ହରାମଜାଦା, ତୁ ଭାବିଲୁ ଏତେ ଶୀଘ୍ର ମୋ ହାତରୁ ଖସିଯିବୁ ନାଇଁ? ତତେ ଆଜି ମୁଁ
ତମର କିଛି ହେବନି ବାଦଲ, ମୁଁ ତମକୁ ମେଡିକାଲ ନେଇଯିବି।
ଥାଉ ସାର୍, ସେ ବୃଥା ଚେଷ୍ଟା କରନ୍ତୁନି। ମୋର ଯିବାର ବେଳ ଆସିଯାଇଛି ସାର୍। ସାର୍, ମୋର ଗୋଟିଏ ଶେଷ ଅନୁରୋଧ, ଆପଣ ସେ ରଞ୍ଜିତ ପଟ୍ଟନାୟକକୁ କେବେ ଛାଡ଼ିବେନି ସାର୍।
ଏ କଣ କଲେ ଆପଣ? ଏ କଣ କଲେ? ଶେଷରେ ଆପଣ ତାଙ୍କୁ ମରେଇଦେଲେ। ମନ ଶାନ୍ତି ହେଇଗଲା ତ? ଆରେ ଅଭିମନ୍ୟୁ ପରି ସପ୍ତରଥ ସାଜି ଚକ୍ରବ୍ୟୁହ କରି ତମେ ତାଙ୍କୁ ମାରିଦେଲ, ଶେଷରେ ମାରିଦେଲ ତମେ ତାଙ୍କୁ।
କଣ ହେଇଛି ମୋ କୁନାର? ମୋ କୁନା ଏମିତି ଶୋଇଛି କାହିଁକି? ଏ କୁନା, ଏ
ସେଇଠି ଛିଡା ହୁଅ କହୁଛି। ତମେ ତାଙ୍କର କିଛି ନୁହଁ, କେହି ନୁହଁ ତମେ ତାଙ୍କର, କେହି ନୁହେଁ ତ।
ବାଦଲ, ବାଦଲ, ମୋ
ଠିଆ ହୁଅ କହୁଛି। କଣ କହିଲ?
ଭାଇ,
ମୋ ପୁଅ ବାଦଲ ତମର କେହି ନୁହେଁ, କିଛି ନୁହେଁ।
ଭାଇ,
ମା ବୋଲି ତମେ ତାଙ୍କର ଯଶୋଦା ମା ବୋଲି ଭାରି ଗର୍ବ ନା? ହେଲେ କଣ କଲ ତମେ?
କଣ କଲ? ତାଙ୍କୁ ଚୋର ସଜାଇଲ, ତାଙ୍କ ମାନ ସମ୍ମାନକୁ ନିଲାମ କରିଦେଲ, ମୋ ହାତରେ ତାକୁ ମାଡ଼ ଖୁଆଇଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ତମେ ମାନେ ମିଶି ତାକୁ ମାରିଦେଲ।
ଭାଇ।
ନାଇଁ, ତମେ ମାନେ କେହି ତାଙ୍କୁ ଛୁଇଁ ପାରିବନି। କାହା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଆରେ ମୋ ପୁଅଟା ଟିକେ କ୍ଷୀର ସର ଲହୁଣୀ ପାଇଁ ମୋ ପାଖରେ ଅଝଟ କରି ଶୋଇ ପଡିଛି। ତମେ ତ ଅନେଇ ତାକୁ ଉଠାଅନି। ଉଠେଇଲେ ସେ ପୁଣି କ୍ଷୀର ମାଗିବ, ସର ମାଗିବ, ଲହୁଣୀ ମାଗିବ, ଆଉ ମୋ ପାଖରେ ଅଝଟ କରିବ। ନାଇଁ ନାଇଁ, ମୁଁ ବରଂ ଗୀତ ଗାଇ ତାକୁ ଆଉ ଥରେ ଶୁଆଇ ଦେବେ।
ଯଶୋଦା ନୁହେଁ ସେ କହ୍ନେଇ, ରାଧିକା ରାଣୀର ନୁହେଁ ସେ କହ୍ନେଇ। ଯଶୋଦା ନୁହେଁ ସେ କହ୍ନେଇ, ରାଧିକା ରାଣୀର ନୁହେଁ ସେ କହ୍ନେଇ। କହ୍ନେଇ ବାରା ଚଢ଼େ ଖଞ୍ଜୁରି ନାହିଁ ତା ଶିକୁଳି ବି ନାହିଁ। କହ୍ନେଇ ବାରା ଚଢ଼ି ଖଞ୍ଜୁରି ନାହିଁ ତା ଶିକୁଳି ବି ନାହିଁ। ଭାଙ୍ଗି ଯାଏ ବର ମନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଇଲା ଶ୍ରୀରାମ, सबको सन्मति दे भगवान। जय रघुपति राघव राजा राम, पतित पावन सीताराम।